ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋମବାର ଗୋଟେ ନୂଆ ଶାନଦାର ଭ୍ଲଗ୍ରେ ଆପଣମାନଙ୍କୁ welcome. ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଆସିଯାଇଥିଲି ଫ୍ରେଶ୍ ହେବାକୁ। ତ ଏଠି ଫ୍ରେଶ୍ ହେଇ ସିନ୍ଦୁର ପାଉଡ଼ର ଟିକେ ଲଗେଇ ଦେଇ, ଓନିଟା ଯେହେତୁ ର୍ୟାକ୍ ଭିତରେ ଥିଲା, ତ ସେଥିପାଇଁକି ମୁଁ ତାକୁ ଆଉ ବାହାର କଲିନି। ଏଠି ପୁଅର ଗୋଟେ ଡ୍ରେସ୍ ଥିଲା, ପକେଇକି ସିନ୍ଦୁର ଟିକେ ଲଗେଇଦେଲି, କାରଣ ଆଉ ମାନେ ସକାଳୁ ପୁରା କାମ ପୁରା ରସ୍ ପ୍ରବଳ। ଆଉ ସେପଟେ ମୋର ବସେଇଥିଲି ଖାଇବା, ମାନେ ଚାହା ବସେଇଥିଲି, ଚାହା ପିଇବି, ସକାଳୁ ପିଆ ହେଇନି। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କଲା ପରେ ଆମେ ରୋଷେଇ ଚିନ୍ତା କରିବା। ତ ଫାଇନାଲି ମୁଁ ରେଡ଼ି ହେଇଗଲି, ଚାଲିଲି ମୋର ଅଫିସ୍, ଯେଉଁଟାକି ମୋ କିଚେନ୍। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକିନା କିଚେନ୍ରେ ପହଞ୍ଚିଗଲି। ଏପଟେ ମୋ ଚାହା ବି ଫୁଟିକି ରେଡ଼ି ହେଇଯାଇଥିଲା। ଏପଟେ ମନେ ପଡ଼ିଗଲା ପୁଅର ଖାଇବା ରେଡ଼ି ହେଇନି, ତ ପୁଅର ଏଠି କ୍ଷୀରି ବନେଇ ଦେଉଥିଲି। ଏପଟେ ଡାଲିଟା ବି ଭିଜେଇ ଦେଲି, କାରଣ ଆମେ ହେଉଛୁ ହୁଇଲ୍ ସ୍ମାର୍ଟ ଶ୍ରୀମତୀ। ଗୋଟେ କାମ ଆମେ ଏକା ସମୟରେ କରୁନା, ଆମେ ଗୋଟେ ସମୟରେ ଆମେ ବହୁତ ସାରା କାମ କରୁ। ତାପରେ ଆମେ ଖାଇ ପିଇ ସାରିକିନା ମୁଁ ପଳେଇ ଆସିଥିଲି। ଆଉ ଏପଟେ ରାତି ପାଇଁକି ବି ଯୋଗାଡ଼ ଚାଲିଥିଲା। ତ ରାତି ପାଇଁକି ମୁଁ ଆଜି ପ୍ଲାନିଂ ଥିଲା ବରା ହେବାର, ତ ସେଥିପାଇଁକି ବରା ପିଠଉଟା ବାଟିକି ରଖିଥିଲି। ତାକୁ ଭଲ ଭାବରେ ସୁଜି ପକେଇକି ଫେଣ୍ଟୁଥିଲି। ତାକୁ ଟିକେ ଫେଣେଇ ଦେଲେ ବରାଟା ଟିକେ ବଢ଼ିଆ ଟେଷ୍ଟି ହେବ। ତ ବରା ପାଇଁକି କ'ଣ କ'ଣ ମୁଁ ସବୁ ଆଡ଼୍ କରେ, ଚାଲନ୍ତୁ ଦେଖିବା। ତ ବରା ପାଇଁକି ମୁଁ ଏଠି ନେବି ବର୍ତ୍ତମାନ ଆମ ମାନେ ଉପର ବାଡ଼ିରେ ଥିବା ଭେରସୁଙ୍ଗ ପତ୍ର। ତ ବାଡ଼ି ଭେରସୁଙ୍ଗ ପତ୍ର, ଆଉ ତା ସହିତ ଏଠି ତା ଭେରସୁଙ୍ଗ ପତ୍ରଟା ମୁଁ ବହୁତ ବାଛିକି ଆଉ ଭଲସେ କ୍ଲିନ୍ କରି ପକାଏ, କାରଣ ପତ୍ର ଭିତରେ ବହୁତ ହି ପୋକ ଥାନ୍ତି। ଆଉ ଯେଉଁମାନେ ପକାଉଛନ୍ତି ଦେଖି ଚାହିଁ ପକାନ୍ତୁ, ନହେଲେ ପୋକ ଛାଁ ଖାଇଦେବେ, ସବୁ ପେଟକୁ ପଳେଇବ, ଆଉ ପେଟରେ ପୋକ ଗୁଡ଼ାକ ଆପଣଙ୍କୁ ସବୁ ଧୀରେ ଧୀରେ ଖାଇବ। ଆଉ ତ ଛାଡ଼ନ୍ତୁ, ଖରାପ ଭାବିବେନି, ତ ଭଲ କଥା ହିଁ କହିଲି। ଆଉ ଏଠି ଭେରସୁଙ୍ଗ ପତ୍ରଟା ବାଛିକିନା ମୁଁ ତାକୁ 2-3 ଥର ଧୋଇ ଦେଇଥିଲି। ତାପରେ ଏଠି ବାଛିକି ପକାଉଥିଲି। ଆଉ ତା ସହିତ ଯେହେତୁ ସାଧା ବରା ହେବ, ସୋମବାର ଆଜି ଅଛି, ବିନା ପିଆଜ ରସୁଣରେ, ତ ଏଠି ମୁଁ ପକାଇଥିଲି କିଛି କ'ଣ କହିଲେ ଜିରା। ତ ଜିରା କିଛି ନେଇଥିଲି, ଆଉ ନେଇଥିଲି ସଲ୍ଟ। ଆଉ ଆପଣମାନେ ଚାହିଁଲେ ଆମ୍ବ କଷିଆ ଅଦା ଆଦି ଘରେ ଥିବ ପକାଇବେ, ନହେଲେ ନାହିଁ ସାଧା ଅଦା ବି ଚୋପା ଛଡ଼େଇ ତାକୁ ଭଲ ଭାବରେ ଟିକେ ଛେଚିକିନା, ପୁରା ଭଲ ଭାବରେ ଛେଚି ଦେଇକି ଟିକେ ପକାଇବେ। ତ ଆମ୍ବ କଷିଆ ଅଦା ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ସାଧା ଅଦା ନର୍ମାଲ୍ ଛେଚିକି ନେଇଥିଲି। ତ ଏଠି ଲୁଣଟା ପକାଇଥିଲି। ଆଉ ଲୁଣ ପକାଇ ତାକୁ ଟିକେ ଭଲ ଭାବରେ ଜିରା ଫିରା ଦେଇ ତାକୁ ଭଲ ଭାବରେ ଟିକେ ଆଉ ଟିକେ ଫେଣେଇ ଦେବା। ତାକୁ ଫେଣେଇ ଦେଇକି ତାକୁ ଘୋଡ଼େଇକି ରଖିଦେଲେ ସେ ଆଉ ଟିକେ ଭଲ ଭାବରେ ଫୁଲିଯିବ। ଆଉ ମୁଁ ବିନା ସୋଢ଼ାରେ ହିଁ ବନାଏ ଆଉ ବଢ଼ିଆ ମୁସମୁସିଆ ବନେ। ଆପଣମାନଙ୍କ ସହିତ ଦିନେ ବରାର ଭିଡ଼ିଓ ସେୟାର କରିବି, ଦେଖିବେ। ତ ଏଠି ଭଲ ଭାବରେ ଫେଣଉଥିଲି, ଆଉ ତାକୁ ଫେଣେଇକି ଛାଡ଼ିଦେଲେ ରାତିରେ ଫୁଲି ଯାଇଥିବ ଭଲ ଭାବରେ, ଆଉ ସନ୍ଧ୍ୟାବେଳେ ଖାଇବା ପାଇଁକି ବି ବଢ଼ିଆ ସୁବିଧା ହେବ। ଆଜି ଯେହେତୁ ସୋମବାର ଥିଲା, ତ ସାଧାରେ ସବୁ ଆଇଟମ୍ ବନିବ। ଆଉ ଆଜି ଗୋଟେ ଫେଭରାଇଟ୍ ସମସ୍ତଙ୍କର ଖାଇବାଟେ ବନେଇଥିଲି, ଯେଉଁଟାକି ଆମମାନଙ୍କର ଫେଭରାଇଟ୍, କିନ୍ତୁ ପୁଅ ପାଇଁକି ସେଇଟା ନର୍ମାଲ୍ ବନେଇବାକୁ ପଡ଼େ। ତ ସେଇଟା ହେଉଛି ଆମର ଦହି ବାଇଗଣ। ତ ଏଠି ଦେଖନ୍ତୁ, ଖାଇବା ରେଡ଼ି ହେଇଥିଲା ଅରୁଆ ଅନ୍ନ, ଡାଲମା, ତା ସହିତ ଆଳୁ ଟମାଟର ଭର୍ତ୍ତା ଆଉ ଦହି ବାଇଗଣ। ସ୍ୱାମୀଙ୍କର ମୋର ବହୁତ ଫେଭରାଇଟ୍, ପୁଅ ପାଇଁକି ବାଇଗଣଟା ଅଲଗା ରଖିଦେଇଥିଲି, ଆଉ ପାମ୍ପଡ଼। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।